ଯୁବକଙ୍କୁ ପୋଲିସ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, ଗୋଟିଏ ମାମଲାରେ ଅଭିଯୁକ୍ତକୁ ଉଠାଇ ଆଣି ଘଟଣାର ତଦନ୍ତ କରୁଥିଲା ପୋଲିସ। ହେଲେ ଅଭିଯୁକ୍ତର ହୋଇଗଲା ମୃତ୍ୟୁ, ଯାହାକୁ ନେଇ ଉଦଳା ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଗତ ଜାନୁଆରୀ ମାସରେ ଉଦଳା ଥାନା ଏନ୍ଏସି 5 ନମ୍ବର ୱାର୍ଡରେ ଜଣେ ମହିଳାଙ୍କ ଘରେ ପଶି ସୁନା ଅଳଙ୍କାର ସଫା କରିବା ବାହାନାରେ ଲୁଟ୍ କରିନେଇଥିଲେ ଲୁଟେରାମାନେ। ଉକ୍ତ ଘଟଣାରେ ବାଲେଶ୍ୱର ଜିଲ୍ଲା ମନ୍ଦାରପୁର ଅଞ୍ଚଳର ଯୁବକ ପ୍ରଦୀପ ଦାସଙ୍କୁ ଗତକାଲି ରାତିରେ ପୋଲିସ ତାଙ୍କୁ ଗିରଫ କରି ଥାନାକୁ ଆଣିଥିଲା। ହେଲେ ଉକ୍ତ ଯୁବକ ଜଣଙ୍କୁ ପୋଲିସ ଆଣି ତଦନ୍ତ କରୁଥିବା ବେଳେ ଆଜି ପ୍ରଦୀପର ଶରୀର ଅସୁସ୍ଥ ହୋଇଯାଇଥିଲା। ତାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହାକି ପୋଲିସ ଯୁବକ ପ୍ରଦୀପଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଉଦଳା ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତକ ଯୁବକ ଜଣକ ଗ୍ରାମ୍ୟ ଜଳଯୋଗାଣ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାମରେ କୌଣସି ଅଭିଯୋଗ ନଥିବା ଏବଂ ପୋଲିସ ବିନା କୌଣସି କାରଣରେ ତାଙ୍କୁ ଉଠାଇ ଆଣି ଏଭଳି ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଆଉ ପରିବାର ଲୋକେ।
କିଛି ଲୋକ, ସେମାନେ ପୁଲିସ ବିଭାଗର ନୁହନ୍ତି କି ଆମେ ଜାଣିନୁ ଆଜ୍ଞା, ସିଭିଲ୍ ଡ୍ରେସ୍ରେ ଗଲେ, ହଠାତ୍ ମୋ ଭାଇକି ଧରିଲେ। ମୁଁ ସେଠି ପଚାରିଲି, ଆଜ୍ଞା କ'ଣ କଥା, କ'ଣ କଥା? କହିଲେ କିଛି ନାହିଁ, ଆପଣ ଗାଡ଼ି ଚାବି କାଢ଼ି ଦିଅନ୍ତୁ। ଯେଉଁ ଗାଡ଼ିରେ ବସି ନେଲେ, ତାପରେ ଜଣେ ପୁଲିସ ଭାଇ ଡ୍ରେସ୍ରେ ଓହ୍ଲେଇଲେ। କେଉଁ ଥାନାରୁ ଆସୁଛନ୍ତି? ନା ଆଜ୍ଞା, ଆମେ ଉଦୁଳା ଥାନାରୁ ଆସିଛୁ। ଦେଖି ସେ ଉଦୁଳା ଥାନାକୁ ଆଜ୍ଞା ନେଇ ଆସିଲେ। ଆମେ କିଛି ତାର ଜାଣିନୁ। ଏ ପିଲା ନାଁର ଆଗରୁ କି ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ କୌଣସି ଥାନାରେ ଆଜ୍ଞା ନାହିଁ, କାରଣ ଏ ଜଣେ ସରକାରୀ କର୍ମଚାରୀ, ତାର ଗୋଟେ ଛୋଟ ପୁଅ, ଗୋଟେ ଛୋଟ ଝିଅ ଅଛି। ଏବଂ କାଲି ଉଦୁଳା ଥାନାକୁ ଆମେ ରାତି 2ଟା ପର୍ଯ୍ୟନ୍ତ ଆସିକି ଅପେକ୍ଷା କଲୁ। ଆମେ ରିକ୍ୱେଷ୍ଟ କଲୁ ଥାନାର ଅଧିକାରୀମାନେ ଯେଉଁମାନେ ଥିଲେ, କର୍ମଚାରୀମାନେ ଯେଉଁମାନେ ଥିଲେ, ମୁଁ ଆଜ୍ଞା ଆମ ଭାଇଙ୍କୁ ଟିକେ ଦେଖା କରିବାକୁ ଦିଅନ୍ତୁ, ସେ କ'ଣ ଖାଇବ ତା ବ୍ୟବସ୍ଥା କରିକି ଯିବା, କ'ଣ କଥା? କହିଲେ ଆଜ୍ଞା ଟୋଟାଲ୍ ଦେଖା କରିହେବନି। ସେ ଆମକୁ ଆହୁରି ମିସବିହେଭ୍ କଲେ ଏବଂ ଆମକୁ ଧକ୍କା ମାରିକି ମଧ୍ୟ ଥାନାରୁ ବାହାର କରିଦେଲେ। ଥାନା ଅଧିକାରୀମାନେ, ଥାନାର ଯେଉଁ କର୍ମଚାରୀ ଅଛନ୍ତି, ଆମେ ତା ନାଁ ଜାଣିନୁ ଆଜ୍ଞା, ଯେଉଁମାନେ କାଲି ଯାଇଥିଲେ ଆଣିବା ପାଇଁ। ଆଜି ଘଟଣା ହେଲା, ଆମେ ଯେତେବେଳେ ଆଜି 10ଟା 11ଟା ବେଳେ ଆସିଲୁ ଯେ ଶୁଣିବା ପାଇଁ କ'ଣ ଘଟଣା, ତାପରେ ଦେଖିଲାକୁ ସେମାନେ କହିଲେ ଯେ ତୁମ ଭାଇ ମରିଯାଇଛି।
Bureau report, Odisha Bhaskar.